କରିଛନ୍ତି ତାଙ୍କରି ବ୍ୟାନର ଏବଂ ଦେଖିଥିବେ ଲଗାତାର ଆମ ସହିତ ଶ୍ରୀଯୁକ୍ତ ସରୋଜ କୁମାର ରାଉତଙ୍କର ବ୍ୟାନର। ଟିକେ ଆଉ ଟିକେ ଆଗକୁ ଯିବା ଆମେ। ଏପଟେ ଦେଖିବା ଶ୍ରୀଯୁକ୍ତ ଶ୍ରୀଧର ପ୍ରଧାନଙ୍କର ବ୍ୟାନର, ଗୋଟେ ବଡ଼ ଫଟୋ ଲଗାଇଛି। ସେ ସ୍ୱାଗତ ଜଣାଇଛନ୍ତି ସମସ୍ତ ଦର୍ଶକ ବନ୍ଧୁଙ୍କୁ। ବଢ଼ିଆ ବହୁତ ସୁନ୍ଦର ବ୍ୟାନର। ଏବଂ ଶେଷରେ ମଧ୍ୟ ଆମର ବ୍ୟାନର ଦେଖିପାରୁଥିବେ, ସେଠି ସେଟା ମଧ୍ୟ ଆବଣ୍ଡାନ୍ସ କରାହେଇଛି ଏବଂ ଗ୍ରାଉଣ୍ଡ ଦେଖିବା। ଆଜ୍ଞା, ତ ଆମେ ଏଇପରି ଟିକେ ଧୀରେ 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 ଏଇଠି ରହିଛି। ଏଇଠୁ ପାଇଁ ରହିଛି ଜାଗା, ସ୍କୋରିଂ ଗେଟ୍ କରିବ ଏବଂ ଭିଆଇପି ମାନଙ୍କର ଗେଷ୍ଟ, ଭିଆଇପି ଗେଷ୍ଟ ସେଇଠି ରହିଛି। ଭିଆଇପି ଗେଷ୍ଟ ଯେଉଁଠି ରମେଶ ମହାରଣା ବସିଛନ୍ତି, ସେଇଠି ରହିବ ଭିଆଇପି ଗେଷ୍ଟ। ଏବଂ ଟ୍ରଫି ରହିବ, ଟିକେ ନଜର ପକାଇବା। ଟ୍ରଫି, ଦୁଇଟି ଟ୍ରଫି ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଟ୍ରଫି। ଏବଂ ସେ ବଡ଼ ବଡ଼ ଟ୍ରଫି, ବାହୁବଲି ଟ୍ରଫି କୁହାଯାଏ ବଡ଼ ବଡ଼ ଟ୍ରଫି। ଦୁଇଟି ଟ୍ରଫି ପାଇଁ ଏଠି ଦୁଇଟି ଦଳ ଲଢ଼ିବେ। ଗୋଟେ ପଟେ ଇଣ୍ଡିଆନ୍ ସ୍କୋରିଂ ଏବଂ ଅପର ପକ୍ଷରେ ଆଶିଷ ରାଉରକେଲା ମଧ୍ୟରେ କଡ଼ା ବଡ଼ ମ୍ୟାଚ୍ ରହିବ, ଫାଇନାଲ ମ୍ୟାଚ୍। ଆଉ ଗୋଟେ ଫଟୋ ଦେଖିପାରୁଥିବେ,
ଖାତା ଦ୍ୱାରା ଲେଖିକି ଦଉଛନ୍ତି।
बहुत बहुत शुक्रिया। और इसी के साथ
बिल्ली बागर छाया तो दोनों ही तैयार हो चुके हैं। टॉस कार्यक्रम शुरू होने के लिए जा रहा है अभी।
ଜୟ ଜଗନ୍ନାଥ। ରସିଦ ଭାଇ।
25 ओवर का मुकाबला खेला जाएगा।
ସାର୍।
ओवर में 200 काफी होगा इस विकेट पे। अच्छा बैटिंग विकेट लग रहा है, तो 200 भी इनफ इन this wicket. आज ग्राउंड ज्यादा रहेगा, इस ग्राउंड के बड़ा अलग कुछ प्लेयर्स होगा इस ग्राउंड के ऊपर खेलने के लिए और मुझे ऐसा लग रहा है कि आज ग्राउंड के साथ खेलेंगे। यहाँ पर ग्राउंड हमेशा अच्छा रहता है और प्रैक्टिस अच्छा है, अच्छा गेम होगा। और और Best of luck.
हम टारगेट करेंगे 170 से 180 तक।
बड़े बड़े
दो हमारे प्लेयर्स हैं, रणजी ट्रॉफी झारखंड के प्रकाश सिंह पेस बॉलर और फुल शाह।
अच्छा, आज इतने बड़े ग्राउंड क्लब बड़े बड़े क्लब अनुष्ठान खेलने के लिए मौका मिला, क्या बताएंगे आज ये चकाकी क्लब के बारे में?
नहीं, हम लोग तो बहुत खुश है कि हम लोग यहाँ पे फाइनलिस्ट है और एक क्राउड भी हम लोग को बहुत सपोर्ट करती है। ऑर्गेनाइजिंग कमेटी को भी धन्यवाद देना चाहूँगा कि हम लोग को पूरा सपोर्ट करती है टूर्नामेंट में पहले दिन से ही। तो thank you so much.
Best of luck.
ଏଇଠି ଦେଖିବେ ଭାଇ, ଏଇଠି ଟିକେ ଦେଖ।
ଆସି ଯାଆନ୍ତୁ ଭାଇ, ଆସନ୍ତୁ ଆପଣ। ଡ୍ରୋନ୍ ଅନୁରୋଧ ରଖୁଛୁ ଉଭୟ ଆଙ୍ଗେଲରୁ ନେଇଯିବା ପାଇଁ, ଟିକେ ସ୍ପୋର୍ଟସ ମୁଡରେ ଉଡ଼େଇ ଦେବା ପାଇଁ ଅନୁରୋଧ। ସୁନ୍ଦର ଟିକେ ଜୋରଦାର କରତାଳି ବର୍ତ୍ତମାନ ଗ୍ରାଉଣ୍ଡ ସାଇଡକୁ ଗୋଟେ ଲାଇନରେ ଛିଡ଼ା ହେଇଯିବା ପାଇଁ, ଗୋଟେ ଲାଇନରେ ଛିଡ଼ା ହେଇଯିବେ। ସାମ୍ନାକୁ ରହିବ ଆମ ଯୋଉ ପ୍ରଥମ ଯୋଉ ଡଟ୍ ହେଇଛି ତା ଭିତରେ ଟିକେ ଦୂରରେ ଯାଅ, ସେ ଡଟ୍ ଉପରେ ଛିଡ଼ା ହେବେ। ସେ ଡଟ୍ ହେଇଛି ପୁରା କଭର କରିଦିଅ।
ମୋର ନଉନି।
ଭାରତୀୟ ସଙ୍ଗୀତକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ ଏବଂ ଆପଣମାନଙ୍କର କର୍ତ୍ତବ୍ୟ। ଯେଉଁମାନେ ନିଜ ନିଜ ଜାଗାରେ ବସିଛନ୍ତି, ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହୋଇଯିବେ ବୋଲି ମୋର ଆଶା ଓ ବିଶ୍ୱାସ। ଭାରତୀୟ ସଙ୍ଗୀତକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ତ ଦର୍ଶକମାନେ ଦେଖିପାରୁଥିବେ, ମୁଁ ଉପରେ ଅଛି। ଏଇଟା ହେଉଛି ଟାଙ୍କି କାମ ହେଉଛି।
ଅଫିସିଆଲ ମେମ୍ବର ମାନଙ୍କୁ ଅନୁରୋଧ, ଦୟାକରି ନିଜର
କେତେ ସାରା ଦର୍ଶକ।
ନିଜର ଜାଗା ନେଇଯାଆନ୍ତୁ, ଯାହାକି ଆମେ ବହୁତ ଜଲ୍ଦି ମ୍ୟାଚ୍ ଆରମ୍ଭ କରିବା। ଲାଇଟ୍ ସଟ୍ର ଚାନ୍ସ ଅଛି, 25 ଓଭରର ମ୍ୟାଚ୍ ଅଛି ଏବଂ ବୋଲିଂ ଟିମ୍କୁ ଅନୁରୋଧ, ଦୟାକରି ସେମାନେ
କେତେ ସାରା ଦର୍ଶକ ଦେଖନ୍ତୁ। ତ ଆଜି ହେଉଛି ଗ୍ରାଣ୍ଡ ଫାଇନାଲ୍। ଚକାଆଖି ସୋସିଆଲ ଅର୍ଗାନାଇଜେସନ୍ ତରଫରୁ ଯେଉଁ ଆୟୋଜନ ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ଭରା ଦର୍ଶକ, ଗାଡ଼ି କୁଆଡ଼େ କୁଆଡ଼େ ସବୁ ରଖିଛନ୍ତି ତା ଠିକ୍ ନାହିଁ। ଆଉ ଏତେ ସାରା ଲୋକ, କ୍ରାଉଡ଼ ଆଉ ଟେଣ୍ଟ ଆଉ ସାଜସଜା ଆପଣମାନେ ତ ଦେଖିପାରୁଥିବେ। ତ ଆପଣମାନେ ମକର ସଂକ୍ରାନ୍ତି ମନେ ରଖିଥିବେ, ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଇଭଳି ଭିଡ଼ ହୁଏ। ତ ଆମର ଡ୍ରୋନ୍ ବ୍ୟବସ୍ଥା ବି ହେଇଛି। ତ ମୁଁ ମୋ ୟୁଟ୍ୟୁବରେ ପକାଇବା ପାଇଁ ମୁଁ ନିଜେ ଯେଉଁ ଟାଙ୍କି କାମ ହେଉଛି ତା ଉପରକୁ ମୁଁ ଚଢ଼ିଛି, ତ ବହୁତ ରିସ୍କରେ। ତ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କୋଉଭଳି, ଦେଖନ୍ତୁ କୋଉଭଳି ଭାବରେ କ୍ରାଉଡ଼, କେତେ ଲୋକ ହେଇଛନ୍ତି। ଆଉ ସାଜସଜା ଆପଣମାନଙ୍କୁ ତ ଦେଖିପାରୁଥିବେ। ଦେଖନ୍ତୁ, ପୁରା କୁଆଡ଼େ କୁଆଡ଼େ ଗାଡ଼ି ଅଛି ଦେଖନ୍ତୁ। ଏପଟେ ଦେଖନ୍ତୁ କୁଆଡ଼େ କୁଆଡ଼େ ଗାଡ଼ି। ଜନସମୁଦ୍ର ପୁରା। ଦେଖନ୍ତୁ କେତେ ଲୋକ। କେତେ ସାରା ଲୋକ ଦେଖୁଥିବେ। ତ ଖେଳ ଷ୍ଟାର୍ଟ ହେବ ସେକେଣ୍ଡ ଇନିଂସ। ମୁଁ ତଳକୁ ଯାଇକି ଆପଣ
ରାମଚନ୍ଦ୍ରପୁର ମିନି ଷ୍ଟାଡିୟମ, ଚକାଆଖି କ୍ରିକେଟ ଗ୍ରାଉଣ୍ଡ पर और इसलिए चौथा काउंटडाउन शुरू होने के लिए जा रहा है। 3, 2, 1, और शुभ संकेत, एक रन वाइड की
ସମସ୍ତ ଦର୍ଶକ ଖାଇବା ପାଇଁ ପୁରା ସମସ୍ତ ଖାଇବାର ବ୍ୟବସ୍ଥା ହେଇଥିଲା।
टोटल स्कोर बिना कोई नुकसान नहीं। और आसू 11 राउरकेला को जीत के लिए आज इस ग्राउंड के ऊपर निर्धारित 25 ओवर में 228 रन का टारगेट।
ଚକାଆଖି ସ୍ପୋର୍ଟିଂ କ୍ଲବ କେହି ଖାଲି ପେଟରେ ରହିବେନି, ଖାଇବେ, ଖେଳ ଦେଖିବେ।
बड़े बड़े
ଖେଳିବାର ଅଭିଜ୍ଞତା ଅନୁପ ପଟ୍ଟନାୟକ ପାଖରେ। ଲୋକମାନଙ୍କର ସମାଗମ ମଇଦାନ ଚାରିପଟେ ଜନସମୁଦ୍ର ହେଇସାରିଛି। ଅନୁପ ପଟ୍ଟନାୟକ ଡ୍ରାଇଭ୍ କରିଛନ୍ତି ବଲକୁ, ବଲ୍ ତାଙ୍କ ପାଖରେ, ବାଁ ପଟରେ ସୀମାରେଖା ବାହାରକୁ।
ତ ଭଲ ଜାଗାରେ ବଇଛୁ ଆଉ କ'ଣ? ସେତିକି। ମାଗାନା ଆଉ ମାଲିକେ। ସାରେ।
बहुत बहुत शुक्रिया। चल जाएंगे।
देखेंगे हम चीयर लीडर्स क्या बोले, उनसे भी हम सवाल करेंगे गेम को लेकर। माधव भाई से तो हम नहीं, अगर ଯିବା ମାଧବ ଭାଇ ପାଖକୁ। बहुत सारे लोग, बहुत।
ତମେ ଏଠି କପି କରୁଛ?
So one chance इसी बीच आते हुए स्ट्राइक पर चेज मास्टर। हाँ भाई। କଟକ ଜିତିବ କହୁଛନ୍ତି, କିନ୍ତୁ ମ୍ୟାଚ୍ କିଏ ଜିତିବ ସେ ଦେଖିବା। Niranjan Behera, voice of Odisha, exactly cut କରିଛନ୍ତି ପଏଣ୍ଟ ପରେ। ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ। 228 ରନ୍ର ବିଜୟ ଲକ୍ଷ୍ୟ। ଦେଖିବା ୟୁନିୟନ ସ୍ପୋର୍ଟିଂ କଟକ ଜିତୁଛି ନା ଆଶୁ ରାଉରକେଲା। ନିରଞ୍ଜନ ବେହେରା ସ୍ୱିପ୍ କରିବାର ପ୍ରୟାସ, ବ୍ୟାଟ୍ ସହିତ ବଲ ସଂଯୋଗ ହେଇନଥିଲା ଏବଂ କୌଣସି ରନ୍ ନାହିଁ। ରନ୍ ଦେଖିପାରୁଥିବେ, 41 ରନ୍ ବୋର୍ଡ ଉପରେ ଲାଗିଛି ବର୍ତ୍ତମାନ। ନିରଞ୍ଜନ ବେହେରାଙ୍କର ବଲ୍, ବ୍ୟାଟ୍ ସହିତ ବଲ୍ ସଂଯୋଗ ହେଇନି।
ତମ କାଳେ ସେଫ୍ଟି।
ବର୍ତ୍ତମାନ ଆମ ସହିତ ଉତ୍ତମ ସାମନ୍ତରାୟ। ଏକଦା ଦିନ ଥିଲା ଏଇ ମଇଦାନରେ ସବୁଠାରୁ ବେଶୀ ଛକା ତାଙ୍କରି ନାମରେ, କିନ୍ତୁ ବର୍ତ୍ତମାନ କ୍ରିକେଟ ସହିତ ଜଡ଼ିତ ନାହାନ୍ତି। ଉତ୍ତମ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଉତ୍ତମ ସାମନ୍ତରାୟ, କହିବେ କେମିତି ଲାଗୁଛି ଖେଳ?
ନିଶ୍ଚିତ ମ୍ୟାଚ୍ ଭଲ ହେଉଛି ଆଉ ଆମେ ତ ବହୁତ ବର୍ଷ।
ऑफसाइड से बाहर की गेंद और यह गोली की रफ्तार की तरह निकल गई है।
ଆଣି ଯାଉଛି ନା, ଆଣି ଯାଉଛି। କେତେ ୱିକେଟ୍? ମୁଁ ଖେଳା ଖାଉଛି ଖାଲି ବୁଲୁଛି।
पीछे हटकर बढ़िया गेंदबाजी कोटला माधव की और मेडन ओवर समाप्त हुआ है कोटला माधव का। बढ़िया ओवर रहा है कोटला माधव का। ଖେଳ ଦେଖିବା ପାଇଁ ଚାହୁଁଛନ୍ତି।
ଭାଇ ଆଇଥିଲେ।
ଅପରେସନ ହବ 8ଟା।
କହିଲେ କହିବୁ।
ଟସ୍ ଜିତିଥିଲା ୟୁନିୟନ ସ୍ପୋର୍ଟିଂ ଶୁଭ ପ୍ରିୟଦର୍ଶୀଙ୍କ ଦଳ ଏବଂ ପ୍ରଥମେ ଖେଳିବାକୁ ପଡ଼ିଆ ମଧ୍ୟକୁ ଆସିଥିଲା।
ଭାଇ।
ସୁନ୍ଦର ଇନିଂସ ଆମକୁ ଦେଖିବାକୁ ମିଳିଥିଲା ଆଜି ନିରଞ୍ଜନ ବେହେରା, ଗିରିଜା ରାଉତଙ୍କର। 227 ରନ୍ର କରିଥିଲା, 228 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିଲା ଆସୁ ଇଲେଭେନ୍ ରାଉରକେଲା। ସୁନ୍ଦର ଇନିଂସ ଥିଲା ରବି ସିଂଙ୍କର, ତାଙ୍କୁ କେହି ସାଥ ଦେଇନଥିଲେ ଏବଂ ଦଳ ମଧ୍ୟ ରାଉରକେଲା। ଏବଂ ବର୍ତ୍ତମାନ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ସେରେମନି ଆଗରେ ରହିଛି। ବର୍ତ୍ତମାନ ସମସ୍ତ ଗେଷ୍ଟ ସେମାନେ ଅନେକ ମାନ୍ୟବର ବ୍ୟକ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି।
ଦେଇ।
ଏବଂ ଅନେକ ଲୋକଙ୍କ ଭିତରେ ଆଜି ଫାଇନାଲ ମ୍ୟାଚ୍ ହେଇଥିଲା, ସମସ୍ତେ ଉପଭୋଗ କରୁଥିଲେ। ଶେଷରେ ଅସୀମ ଯାଉଥିଲା, ଭାର ଦେଖିବାକୁ ପଡୁଥିଲା। ଭଏସ ଅଫ୍ ଓଡ଼ିଶା, ଧନ୍ୟବାଦ।
ଭାଇ, ଭାଇ, ଭାଇ।
ଭଏସ ଅଫ୍ ଓଡ଼ିଶାର କ୍ୟାମେରାମ୍ୟାନ୍ କମ୍ କମେଣ୍ଟେଟର କାସିମ ନିଜ
ଧନ୍ୟବାଦ ଭାଇ। Please come Chandan. I ଅନୁରୋଧ ରଖିବି ଆମର ଚକାଆଖି କ୍ଲବର ମେମ୍ବର ଯେଉଁମାନେ ରହିଛନ୍ତି ଆମ ସହିତ, ସେମାନଙ୍କୁ ଅନୁରୋଧ ରଖିବି କି ଆମର ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ବର୍ତ୍ତମାନ ରହିଛନ୍ତି ସମ୍ବର୍ଦ୍ଧିତ କରିବାକୁ। ଅନ୍ୟ ଭାଇ ବର୍ତ୍ତମାନ ପ୍ରଥମେ ଉପଢୌକନ ପ୍ରଦାନ ଶିବ ସାର୍ଙ୍କୁ ବର୍ତ୍ତମାନ ଭୋଳାନାଥ ସାହୁ ଅନୁରୋଧ କରିବି, ଯାହାକି କୃଷ୍ଣଚନ୍ଦ୍ର ସାର୍ଙ୍କୁ ପ୍ରଦାନ କରିବେ ତାଙ୍କର ଉପଢୌକନ। ଧନ୍ୟବାଦ। ଫଟୋ ପ୍ଲିଜ। କାସିମ ଭାଇ, ଆପଣଙ୍କର ୟୁଟ୍ୟୁବରେ ରହିଥିବା ଦରକାର। ଏବଂ ପରେ ପରେ ଅନୁରୋଧ କରିବି କେଶବ ଚନ୍ଦ୍ର ତାଙ୍କର ଉପଢୌକନ ପ୍ରଦାନ କରିବା ପାଇଁ। ସିଂହ ଭାଇ, ଯେଉଁ ମେମ୍ବର ମାନେ ରହିଛନ୍ତି, ଯେଉଁ ଚକାଆଖି କ୍ରିକେଟ କ୍ଲବର ସମସ୍ତ ମେମ୍ବର, ଯେଉଁମାନେ କି ଆଜି ଦେଖନ୍ତୁ କିଭଳି ଭାବରେ ପରିଶ୍ରମ କରି, ଯେଉଁ ଦିନ ରାତି ଏକ କରି ବର୍ତ୍ତମାନ। ଏବଂ ପରେ ପରେ ଅନୁରୋଧ ରଖିବି ପୁରୀ ମହୋଦୟ, ଯିଏକି ବିଧାୟକ କୃଷ୍ଣଚନ୍ଦ୍ର ପୁଷ୍ପଟିକ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ପରେ ପରେ ଅନୁରୋଧ କରିବି ନେଇ ଦେବା ପାଇଁ ଆମର ସରପଞ୍ଚ ସାମଲ ମହୋଦୟ। ଏବଂ ପରେ ପରେ ଆମର ସେକେଣ୍ଡ ଅଫିସର ସାର୍ ରହିଛନ୍ତି, ତାକୁ ମଧ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ। ଛୋଟ ପିଲାମାନଙ୍କୁ ଅନୁରୋଧ କରିବି ଆପଣ ପଳେଇ ଆସନ୍ତୁ। ଧନ୍ୟବାଦ। ବସନ୍ତ ଭୂୟାଁ ଏବଂ ପରେ ପରେ ବଳରାମ ସ୍ୱାଇଁ। ମୁଁ ଅନୁରୋଧ କରିବି ଆମର ସରୋଜ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମରେ, ପ୍ରାଇଜ ସେରେମନି କାର୍ଯ୍ୟକ୍ରମରେ। ଏବଂ ପରେ ପରେ ମୁଁ ଅନୁରୋଧ ରଖିବି ଆମର ଅର୍ଜୁନ ଭାଇଙ୍କୁ, ବାବୁ ସେ ତାଙ୍କର ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ପରେ ପରେ ମକରନ୍ଦ ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଉପଢୌକନ ପ୍ରଦାନ କରି ଆମର ଅତିଥି ମହୋଦୟ ସମ୍ବର୍ଦ୍ଧିତ କରିବା ଭାବେ। ଏବଂ ପରେ ପରେ ଅନୁରୋଧ କରିବି ଆମର ବଲ୍ଲଭ ଭାଇ କେଶବ ସୁଭାଷ ସ୍ୱାଇଁଙ୍କୁ, ଯିଏକି ବର୍ତ୍ତମାନ ଆମର ଅତିଥି ବାସଙ୍କ ପାଖକୁ ଯାଇ ତାଙ୍କୁ ଉପଢୌକନ ପ୍ରଦାନ କରି ଆଜି ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ପରେ ପରେ ଅନୁରୋଧ କରିବି କମଳ ଭାଇ, ପ୍ଲିଜ। କମଳ ଭାଇ ବର୍ତ୍ତମାନ ବର୍ତ୍ତମାନ ୟଙ୍ଗ ଷ୍ଟାର, ଯିଏକି ବର୍ତ୍ତମାନ ଆମର ଅତିଥିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ପରେ ପରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବାବୁଙ୍କ ପାଖକୁ ଯାଇଛନ୍ତି ଉପଢୌକନ ନେଇ ଆମର ବଲ୍ଲଭ ଭାଇ। ବଲ୍ଲଭ ଭାଇ ମଧ୍ୟ ପ୍ରଦାନ କରୁଛନ୍ତି ଉପଢୌକନ। ଏବଂ ଇତିମଧ୍ୟରେ ଆମର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସରିଯାଇଛି। ପରେ ପରେ ଚକାଆଖି କ୍ରିକେଟ କ୍ଲବର ପୁରାତନ ମେମ୍ବର ହିସାବରେ, ସଦସ୍ୟ ହିସାବରେ ହରିହର ପାତ୍ର ତାଙ୍କର ଆୟୋଜକ କମିଟିକୁ ଏକ ପୂର୍ଣ୍ଣ ଶୁଭେଚ୍ଛା ଜଣାଇ ତାକୁ ଆଜି ସମର୍ପିତ କରିବେ। ପ୍ରଥମେ ମୁଁ ଅନୁରୋଧ କରିବି ହରିହର ପାତ୍ର ସାର୍ ଯେ ଆମର ସରୋଜ ବାବୁଙ୍କୁ ସମର୍ପିତ କରିବା ପାଇଁ। ଏକ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏ କ୍ଲାଇମ୍ୟାକ୍ସ, ଏ ଟୁର୍ଣ୍ଣାମେଣ୍ଟର ଡାଇଗ୍ରାମ, ଏ ଟୁର୍ଣ୍ଣାମେଣ୍ଟର ଟୁଇଷ୍ଟ ସବୁ କିଛି ଆମର ସରୋଜ ବାବୁଙ୍କ ପାଖରେ ରହିଛି, ଯାହାଙ୍କର ନିର୍ଦ୍ଦେଶ ଅନୁସାରେ, ଯାହାଙ୍କର ପ୍ରଯୋଜନାରେ, ନିର୍ଦ୍ଦେଶନାରେ ଆଜି ଏଭଳି ଟୁର୍ଣ୍ଣାମେଣ୍ଟ ସଫଳତା ପାଇପାରିଛି। ପରେ ପରେ ଅନୁରୋଧ କରିବି ଚକାଆଖି କ୍ଲବର ଭୋଳାନାଥ ସାହୁ। ତ ଅନୁରୋଧ କରିବି ହରିହର ପାତ୍ର ସାର୍ ସେ ସମର୍ପିତ କରିବା ପାଇଁ। ଧନ୍ୟବାଦ। ପରେ ପରେ ଚକାଆଖି କ୍ଲବର ଶ୍ରୀଧର ଭାଇ, ପ୍ଲିଜ ଆପଣଙ୍କ ଅନୁରୋଧ, ଯାଆନ୍ତୁ ସମର୍ପିତ ରଖିବେ ଆମର ହରିହର ବାବୁ। ଏବଂ ପରେ ପରେ ଆମର ବଲ୍ଲଭ ଶରଣ ମହୋଦୟ, ସେ ମଧ୍ୟ ଅନୁରୋଧ ଯାଆନ୍ତୁ। ଏବଂ ପରେ ପରେ କୁଶ ରାଉତ, ଯିଏକି ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ୍, ଏବଂ ମକରନ୍ଦ ସ୍ୱାଇଁ, ମକର ଭାଇ, ଆପଣଙ୍କୁ ଅନୁରୋଧ ରଖିବି। ଏବଂ ସୁଭାଷ ସ୍ୱାଇଁ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ କି ବର୍ତ୍ତମାନ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି ଆମର ମକରା ଭାଇ। ଏବଂ ପରେ ପରେ ସୁଭାଷ ଭାଇ ଆସିଛନ୍ତି, ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟ, ସେ ମଧ୍ୟ ଉପଢୌକନ ଦେଇ ତାକୁ ସମର୍ଥିତ କରିଛନ୍ତି। ଏବଂ ଅର୍ଜୁନ ଭାଇଙ୍କୁ ଅନୁରୋଧ କରିବି ସର୍ବଶେଷରେ ଅର୍ଜୁନ ଟାଇଗର, ଅର୍ଜୁନ ଟାଇଗର ଭାଇ ପାଇଁ ଗୋଟେ ଜୋରଦାର କରତାଳି। ଏବଂ ଅଶୋକ ଭୂୟାଁ, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି। ଏବଂ ଶରତ ଦଳେଇ, ଯିଏକି ଶରତ ଦଳେଇଙ୍କର ରୋଲ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହିଛି। ଶରତ ଭାଇଙ୍କୁ ଅନୁରୋଧ କରିବି ସେ ମଧ୍ୟ ଆସି ଉପଢୌକନ ନେବା ପାଇଁ। ଏବଂ ସିଗୁଣା ପାତ୍ର, ସୁମନ ଶେଖର ଜେନାଙ୍କୁ ଅନୁରୋଧ କରିବି ଯେ ସେ ଗ୍ରହଣ କରିବା ପାଇଁ ତାଙ୍କର ଉପଢୌକନ। ଏବଂ ମାନସ ରଞ୍ଜନ ଭୂୟାଁ, ମାନସ ରଞ୍ଜନ ଭୂୟାଁ, ମାନସ ଭୂୟାଁ ଦେଖି ସମ୍ପୂର୍ଣ୍ଣ ସ୍କୋର ଦାୟିତ୍ୱ ରହିଛନ୍ତି। ଗୋଟିଏ ଦିନ ପରେ ତାପରେ ଆସିକି ବହୁତ କଠିନ ପରିଶ୍ରମ କରିଛନ୍ତି। ଅମ୍ବୁଜ ଦାସ, ଅମ୍ବୁଜ ଦାସ, ପ୍ଲିଜ। ଅମ୍ବୁଜ ଦାସ ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ ରଖିବି ଉପଢୌକନ ଦେଇ ତାଙ୍କର। ଏବଂ ଅନାମ ସାମଲ, ଦେଖି ଅନାମ ସାମଲଙ୍କୁ ମଧ୍ୟ ଉପଢୌକନ ପ୍ରଦାନ କରନ୍ତୁ। ଏବଂ ଜିତେନ୍ଦ୍ର ଓଝା, ଲିପୁନ ସ୍ୱାଇଁ, ଲିପୁନ ସ୍ୱାଇଁ, ସଂଗ୍ରାମ ପାତ୍ର, ସଂଗ୍ରାମ ପାତ୍ର। ସୁନ୍ଦର ପରିବେଶ, ସୁନ୍ଦର ମାହୋଲ। ଏବଂ ତିନି ଜଣ ଅନୁରୋଧ କରିବି ଯଥାଶୀଘ୍ର ଆସନ୍ତୁ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
लाइट बांधिବେ, लाइट ହଟାଉନା। अरविंद सिंह के आइए, man of the match award सुंदर भली देखिए, बहुत बेहतरीन पारी खेला था आज अरविंद सिंह ने। 5 ओवर 42 रन, 5 विकेट, 23।
ଥିଲା ଏଇଟା ବ୍ୟାଟିଂ କରିବା ପାଇଁ। ଆମେ ଭଲ ଟୋଟାଲ ବି କରିଥିଲୁ, କାରଣ 233, 226 ସେଇ ୱିକେଟରେ ବହୁତ ବେହେରା ଏଜ୍ ଅଫ୍ 45 years ଏତେ ଏଫର୍ଟ ଦେଲେ, ସେଇଟା ଆମ ଟିମ୍ ପାଇଁ ବହୁତ।
ଅନୁରୋଧ ରଖିବି ବର୍ତ୍ତମାନ best moment of this tournament, 2000 cash prize donated by Rohit Swain. The man of the match award goes to Arvind Singh.
ଯେତିକି sir senior man of the series award ଯାଉଛି ସତ୍ୟରଞ୍ଜନ ଜେନା ସାର୍ ଏବଂ ମ୍ୟାନ୍ ଅଫ the ସିରିଜର ଆୱାର୍ଡ ଯାଉଛି ରବି ସିଂ ଫ୍ରମ୍ ଆସୁ 11। ये जोरदार ତାଳି ହୋ। ସୁନ୍ଦର ଇନିଂସ, ତିନୋଟି ମ୍ୟାଚରେ, ପ୍ରଥମ ମ୍ୟାଚରେ 54 ରନ୍, ଦ୍ୱିତୀୟ ମ୍ୟାଚରେ 77 ରନ୍ ଏବଂ ତୃତୀୟ ମ୍ୟାଚରେ 46 ରନ୍। ସୁନ୍ଦର ଇନିଂସ, 177 ରନ୍ ର क्या वो खेलते हैं?
वहाँ पे इनको लग रहा कि थोड़ा
क्या आपके साथी आपको साथ नहीं देते?
नहीं, मतलब एक ऐसा मोमेंटम आता है गेम में कि कोलैप्स हो जाता है, तो उसको कुछ कर नहीं सकते।
କେମିତି ଲାଗୁଛି?
साथी तो साथ दे ही रहे थे, इसलिए हम फाइनल तक पहुंचे थे।
कहाँ को लगा कि आप हम मैच जीत रहे हैं?
मतलब लग रहा था कि मतलब लास्ट में
ପୁଣି 0-0 ହେଲେ ଆରାମସେ ହେଇପାରିବ।
कि मतलब अगर हम लोग
Donated by Subhash Swain. Subhash ସ୍ୱାଇଁଙ୍କ ଠାରୁ କରିବା ପାଇଁ
ସୁଭାଷ ସୁଭାଷ ସ୍ୱାଇଁ।
ଜଣେ ଦର୍ଶକ।
अंपायर को अनुरोध रखिए, अंपायर।
ଶୀତଲ ମ୍ୟାମ୍ भी बहुत बढ़िया खटाई के साथ स्वागत कर दीजिए।
बहुत ही हमारे साथ शीतल पात्र जी बहुत ही प्रेमी थे, बने थे हमारे साथ। अंपायर में बहुत बढ़िया अंपायरिंग रहा, कोई भी डिफिकल्ट सिचुएशन नहीं रहा इनके लिए। और उसके बाद अनुरोध रखेंगे अंपायर
ଚନ୍ଦ୍ର ମହାରଣା।
रमेश चंद्र महाराणा जी को।
ଆଉ Dwijendra Ghosh.
Chair
Dwijendra Ghosh.
Once more, once more, once more, once more, once more, once more.
Yes! Beautiful moment of this tournament. ପରେ ପରେ ଅନୁରୋଧ ରଖିବି।
ଦ୍ୱିଜେନ୍ଦ୍ର ଘୋଷକୁ ଲଗାତାର 6 ଦିନ ଧରି ଆମ ସହିତ।
100% similarity. Sabalgarh sarpanch Rashid ଭାଇ, ରସିଦ ଭାଇକୁ
ଆଉ ବଢିଆ।
ମୁଁ ଅନୁରୋଧ ରଖିବି ଆମର ଶୀତଲ ମ୍ୟାଡ଼ାମକୁ ଆସି ପ୍ରଦାନ କରିବା ପାଇଁ best committee award.
Side, side, side.
Best moment of this tournament. Best tournament.
ସାଇଡରୁ ପଛକୁ ଯା, ଟିକେ ପଛ ପଳେଇ।
Golden moment of this tournament. 40,000
hello ପଟେ।
ଟିକେ ଟ୍ରଫି।
Check and trophy donated by our Mr. Swain. ଏବଂ ଟ୍ରଫି ପ୍ରଦାନ କରିବା ପାଇଁ ଅନୁରୋଧ ରଖିବି ଆମର Saroj Raut, the ଡାଇମଣ୍ଡ ପର୍ସନ, ଚର୍ଚ୍ଚିତ ଚେହେରା ବଡ଼ ଏବଂ ତାଙ୍କ ସହିତ
ଲାଇଟଟା ବନ୍ଦ କରିଦବ। ଟ୍ରଫିଟା ଆଗକୁ କର।
ଟ୍ରଫି ଏଇନା ନୁହଁ।
ଗୋଲ୍ଡେନ କୁଇନ୍, ଓଲିଉଡର ସୁପରଷ୍ଟାର ଶୀତଲ ମ୍ୟାମ୍। ତ ଅନୁରୋଧ ରଖିବି ଆମର ଆଜ୍ଞା କ୍ୟାପ୍ଟେନ, ଅନୁରୋଧ କରିବି କ୍ୟାପ୍ଟେନ ୟୁନିୟନ ସ୍ପୋର୍ଟିଂର
ବସି ପଡ଼ିବନି ସାଇଡରେ।
କେହି ଦରକାର ନାହିଁ, ଖାଲି ଖେଳାଳି ଖେଳାଳି।
ଖେଳାଳି ମାନେ, ପ୍ଲେୟର ମାନଙ୍କ ସହିତ ଅନୁରୋଧ ରଖିବି। The beautiful moment.
Hello ପଟେ ଭାଇ ଏଠି।
ବସି ପଡ଼ନ୍ତୁ।
ଆରେ ଟିକେ ଘୁଞ୍ଚୁନ, ଆଉ ଟିକେ ଘୁଞ୍ଚ।
The best moment of this tournament. The trophy donated by our guest, respected Mr. Saroj Raut and Queen Sheetal ma'am ଙ୍କ ସହିତ ଡୋନେଟ୍ କରାଯାଉଛି champion award.
ଭାଇ ଟିକେ କୋଉଠି ସାଇଡ ର।
The donated by our guest. Champion team Union Sporting Cuttack. The best moment, golden moment, Chakaakhi Cricket Club 2025.
Thank you, thank you.
Entire organizing team କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ସ୍ପେଶାଲି ଲିକୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ହିମାଂଶୁ ସାର୍ଙ୍କୁ, ମତେ ଆଜି
ଆରେ ଟିକେ ଲାଇଟ୍ ଦିଅ।
ଆମର ଗେଡ଼ ଭାଇ, ଗେଡ଼ ଭାଇ ଜିନ୍ଦାବାଦ।
ଏଇଠି ଡାକିଛନ୍ତି ଆଉ ମତେ ପାର୍ଟ ବନେଇଛନ୍ତି। ଆଣ୍ଡ ମୁଁ ଟିକେ ଲେଟ୍ ଆସିକି ପହଞ୍ଚିଲି ଆଉ ମିସ୍ କଲି, ସମସ୍ତଙ୍କୁ ଦେଖାଇ ପାରିଲିନି, କାରଣ ଆମେ ଟିକେ ରାସ୍ତା ଭଟକି ଯାଇଥିଲୁ। ବଟ୍ ଯେତିକି ସମୟ ଏଠି ରହିଲି, ଆପଣମାନଙ୍କ ଭଲ ପାଇବା ଦେଖିକି, କୁନି କୁନି ଛୁଆମାନେ ଅଛନ୍ତି, ସବୁ ପ୍ଲେୟର୍ସ ମାନେ, ଏତେ ଅମେଜିଂ ପ୍ଲେୟର୍ସ ମାନେ ଅଛନ୍ତି, ତାଙ୍କର ଏଇ ଆୱାର୍ଡ ସେରେମନିରେ ସାମିଲ ହେଇକି ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ।
ଆପଣ ଭାବି ନିଅନ୍ତୁ ଯେ ଓଡ଼ିଶାର ଟପ୍ 10 ଭିତରୁ ଗୋଟେ ଟିମ୍, ଗୋଟେ ଟୁର୍ଣ୍ଣାମେଣ୍ଟ ଆଜି ମିସ୍ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମର ଦୁର୍ଭାଗ୍ୟ କି ଆପଣଙ୍କର ଦୁର୍ଭାଗ୍ୟ ଆମେ କହିପାରିବୁନି। ସମୟର ବ୍ୟତିକ୍ରମ ନିଶ୍ଚିତ ଭାବରେ। ତ ଚେଷ୍ଟା କରନ୍ତୁ, ନେକ୍ସଟ ଟାଇମ୍ ଯଦି ଆସନ୍ତି ଆପଣଙ୍କୁ ନିମନ୍ତ୍ରଣ ନିଶ୍ଚିତ ଭାବରେ ରହିବ। କଥା ଦେଇକି ଯାଆନ୍ତୁ, ଆଉ ସନ୍ଧ୍ୟା ନୁହେଁ, ପୁରା ଦିନ 2ଟାରେ ଆସିକି ପହଞ୍ଚିବେ।
ଛୋଟ ଛୁଆ ଗୋଟେ ଫଟୋ ଉଠେଇବେ।
ନାଇଁ,
ଗୋଟେ ଛୋଟ ଛୁଆ ଫଟୋ ଉଠେଇବେ ସବୁ।
ହଁ,
ଆଜି ଆକ୍ଚୁଆଲି ଆମେ ରାସ୍ତା ପାଇଁ ଟିକେ ଭଟକି ଗଲୁ, କିନ୍ତୁ ନିହାତି ଭାବେ ଯଦି ଆଗକୁ ମୁଁ ଆସିବି ସେଇ ସୁଯୋଗ।
ଧନ୍ୟବାଦ।
ଆମେ ସବୁ ଭିତରେ ପଶିଗଲୁ ପୁରା ଅଧା, ପୁରା ବହୁତ କେହି ଗୋଟେ।
ଡେରିରେ ତାପରେ ଠିଆ।